ଯାଜପୁର ଜିଲ୍ଲାର ସୁକିନ୍ଦାର ଶାନ୍ତ ପରିବେଶରେ ଏକ ଭିନ୍ନ ଉତ୍ସାହ। ଶିକ୍ଷା, ସଶକ୍ତିକରଣ ଏବଂ ସମାଜ ପରିବର୍ତ୍ତନ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନର ପ୍ରମୁଖ କାର୍ଯ୍ୟକ୍ରମ ଅରୁଣିମାର ୯ମ ସଂସ୍କରଣ ଏବେ ସୁକିନ୍ଦା କଲେଜ ପରିସରରେ ଶୁଭାରମ୍ଭ ହୋଇଛି। ଜାନୁଆରୀ 28ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ନୁହେଁ, ବରଂ ହଜାର ହଜାର ସ୍ୱପ୍ନକୁ ଡେଣା ଦେବାର ଏକ ସାମୂହିକ ସଂକଳ୍ପ। ଏହି ଶୁଭାରମ୍ଭ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ। ତାଙ୍କ ସହ ଉପସ୍ଥିତ ଥିଲେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଓ ଅତିଥି। ଆଜିର ଦିନରେ ସବୁଠାରୁ ବଡ଼ ଆକର୍ଷଣ ଥିଲା ଜ୍ୟୋତି ଫେଲୋସିପ୍। 300ରୁ ଅଧିକ ମେଧାବୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରୀଙ୍କୁ ଏହି ଫେଲୋସିପ୍ ପ୍ରଦାନ କରାଯାଇଛି। ମନ୍ତ୍ରୀ ଡକ୍ଟର ବଳସାମନ୍ତ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି। ଯାଜପୁର ଅଞ୍ଚଳର ପଛୁଆ ବର୍ଗର ପିଲାମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସହାୟତା ଦେବା ପାଇଁ ଏହି ଫେଲୋସିପ୍ ଏକ ବରଦାନ ସଦୃଶ୍ୟ ବୋଲି ମତବ୍ୟକ୍ତ ପାଇଛି। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।